ଏଇ ତାରିଣୀ ଗଣନାଟ୍ୟରେ ବି ମୁଁ ଆଇଟମ୍ ଡ୍ୟାନ୍ସ କରିବି। କିନ୍ତୁ ପ୍ରକୃତି ହଠାତ୍ ପାଣି ଆସିଯିବ କିଏ ଜାଣିଥିଲା? ମାନେ ଲୋକ ମୋତେ ଖରାପ ସଜେଇ ଦେଇଥିଲେ। କିଛି ନାହିଁ, ମାନେ ଯାତ୍ରା ପାର୍ଟିକୁ ନେଇକି ନା ମୋତେ କାହା ସହିତ କମ୍ପେୟାର କରିବାର ଅଛି ନା କମ୍ପିଟିସନ୍ କରିବାର ଅଛି, ବାସ୍ ମୋତେ କାମ କରିବାର ଅଛି। ପାଣି ହେଇଗଲା, କିଛି ଲୋକମାନେ କହିଲେ ଯେ ନିଶା ମହାରଣା ପରେ ଚଢ଼ଉ ପଢ଼ଉ ହେଇଛି। ମୁଁ ତ କଣ୍ଟିନ୍ୟୁ ଅଛି, ମାନେ ମୋର ତ ମାନେ କିଛି ମାନେ 2-4 ଦିନ ହେଲାଣି ବନ୍ୟା ତ ସବୁଆଡ଼େ ହେଇଯାଇଥିଲା, ପେଣ୍ଡାଲ ପାଖରେ ପାଣି ବି ହେଇଯାଇଥିଲା। ପାଣି ଶୁଖିନି ବି ବର୍ତ୍ତମାନ, କିନ୍ତୁ ଯେଉଁଦିନ ବେଶୀ ପାଣି ଆସିଲା ସେଦିନ ସବୁ ଜିନିଷପତ୍ର ସିଫ୍ଟ କଲି ଅନନ୍ୟା ମଣ୍ଡପରେ। ପୁରା ଜିନିଷପତ୍ର ବହୁତ ବଡ଼ ମଣ୍ଡପଟେ, ତାରି ଭିତରେ ମୋର ବର୍ତ୍ତମାନ ଆପଣ ତ ଆସିଛନ୍ତି ଦେଖୁଛନ୍ତି, ମୋ ରିହର୍ସାଲ୍ ଚାଲିଛି, ମ୍ୟୁଜିକ୍, ଡାନ୍ସ, ଆକ୍ଟିଂ ସବୁ ଚାଲିଛି। ତାରିଣୀ ଗଣନାଟ୍ୟ ନିଶା ମହାରଣା ଅଛି ତ କେବେ ତାରିଣୀ ଗଣନାଟ୍ୟ ରୋକିବନି ତ ମାଙ୍କର ଆଶୀର୍ବାଦ ଅଛି। ଏମିତି କିଛି ନାହିଁ, ମୁଁ ପୂର୍ବରୁ ବି କହିଛି, ମାନେ କିଛି ବି ସେମିତି ପ୍ରି ପ୍ଲାନ୍ ନଥିଲା। ଯେଉଁଟା ହେଉଛି ସେଇଟା ଲାଇଫରେ ହେବାକୁ ଦିଅ, କାହିଁକି ନା ବହୁତ ପ୍ରକାରର କଥା, ବହୁତ ପ୍ରକାର ଲୋକ ଆଲୋଚନା ସମାଲୋଚନା କରିବେ, କିନ୍ତୁ ସେସବୁକୁ ମୁଁ ଶୁଣୁନି। ମୋ ନିଜ କାମ ଉପରେ ବର୍ତ୍ତମାନ ମୁଁ ଫୋକସ୍ ଦେଉଛି ଯେ ମାନେ ମୋର କେଉଁ ଦିନ ପାର୍ଟି ବାହାରିବ, କ'ଣ କରିବ। ଆଉ ଆପଣମାନେ ତ ଗଣମାଧ୍ୟମରେ ଶୁଣିଥିବେ, ପାଣି ହେଇଗଲା, କିଛି ଲୋକମାନେ କହିଲେ ଯେ ନିଶା ମହାରଣା ପରେ ଚଢ଼ଉ ପଢ଼ଉ ହେଇଛି। ସେମିତି କିଛି ବି ନାହିଁ। ଓଡ଼ିଶାବାସୀଙ୍କୁ କହିବି, ସେ ତାଙ୍କର ଯେହେତୁ ବନ୍ୟାସ୍ଥଳୀ ମାନେ ଇଏ ଥିଲା, ପଠାଟା ଥିଲା, ତ ତାଙ୍କର କଲେକ୍ଟର ମାନେ ଉପରୁ ଅର୍ଡ଼ର ଥିଲା ଯେ ଯାଇକି ସେଠି ଦେଖିବା ପାଇଁ। ତ ଜିନିଷପତ୍ର ସବୁ ଏତେ ଟଙ୍କାର ଜିନିଷ ନା, ତ ତେଣୁ କରିକି ତାକୁ ସିଫ୍ଟ କରିକି ଉପରକୁ ଆଣିଲି। ଆଉ ପାଣି ତ ମାନେ 2 ଘଣ୍ଟା ଭିତରେ ବହୁତ ପାଣି ହେଇଗଲା। ତେଣୁ କରିକି ଏବେ ମୋର ମଣ୍ଡପ ରିହର୍ସାଲ୍ ଚାଲିଛି। ଅଡ଼ିଏନ୍ସ ମାନଙ୍କୁ କହିବି, ଆପଣ ନିରାଶ ହେବା କିଛି ଦରକାର ନାହିଁ। ତାରିଣୀ ଗଣନାଟ୍ୟ ଏବେ ରିହର୍ସାଲ୍ ଚାଲିଛି, ଗୋଟେ ଦିନ ବି ବନ୍ଦ ହେଇନି। କେବଳ ରାତିଟା ସେଦିନ ବନ୍ଦ ହେଲା ଏଇଥିପାଇଁ, ଯେହେତୁ ମୋ ଜିନିଷପତ୍ର ସିଫ୍ଟ ହେଉଥିଲା ମଣ୍ଡପକୁ, ସେଥିପାଇଁ ବନ୍ଦ ହେଇଥିଲା। ଏବେ କଣ୍ଟିନ୍ୟୁ ଚାଲିଛି।
ଯଦି ଦେଖିବେ, ନିଶା ମହାରଣାକୁ ଲୋକ ବିରୋଧ କରୁଛନ୍ତି ନା କ'ଣ? କିଛି ଏମିତି ମାନେ ଲୋକ ଅଛନ୍ତି ଯେ କି ନିଶାକୁ ଦେଖି ସହି ପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ତ ସିଏ କିଛି ନା କିଛି ଗୋଟେ
ମୋ ଜୀବନରେ କାହାକୁ ମୁଁ ମାନେ କମ୍ପିଟିସନ୍ ଆଖିରେ କେବେ ଭାବିନି। ତ ତେଣୁ କରିକି କାହାର କ'ଣ ଯଦି ହଉଥିବ, କିଏ ଯଦି ପଛରେ ମୋର ଛୁରୀ ମାରୁଥିବ, ମୋତେ ମାରୁଥିବ, କିନ୍ତୁ ସାମ୍ନା ପଟରେ କାହାର ଦମ୍ ନାହିଁ ସାମ୍ନାରେ ମୋତେ ମାନେ ନିଶା ମହାରଣାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ଲାଗନ୍ତୁ, ସେମିତି କିଛି ନାହିଁ। ମୁଁ ସତରେ ଅଛି ନା ମୁଁ କାହା ଏଗନେଷ୍ଟରେ ଅଛି, ନା ମୁଁ କାହା ସାଙ୍ଗରେ କମ୍ପେୟାର ହେବା ପାଇଁ ଚାହେଁ, ନା ମୁଁ କମ୍ପିଟିସନ୍ କରିବା ପାଇଁ ଚାହେଁ। ତ ଯେହେତୁ ମୁଁ ଗୋଟେ କଳାକାର, ତ ମୋ କଳା ମୋତେ ଘାରିଛି। ତେଣୁ କରିକି ମୁଁ ପିଲାବେଳୁ ଆଜି ପର୍ଯ୍ୟନ୍ତ ଯେଉଁ ଯାତ୍ରାରେ ଇଚ୍ଛା ଥିଲା, ଯାତ୍ରା ମାନେ ଡାନ୍ସର ଇଚ୍ଛା ଥିଲା, ଡାନ୍ସ କଲି, ସେଇଟା ମୋର ଫୁଲଫିଲ୍ ହେଇଗଲା। ଯଦି ଏକ୍ସଟ୍ରା କିଛି ଭଗବାନ ମୋ ଦ୍ୱାରା ଚାହିଁଲେ କରିବା ପାଇଁ, ମାନେ ମୋ ସହିତ ବହୁତ ଯାତ୍ରା ଅନୁଷ୍ଠାନ ଗୋଟେ ବହୁତ ଲୋକ ଜଡ଼ିତ ହେଉଛନ୍ତି। ମାନେ ମୁଁ କେବେ ବି ସେମାନଙ୍କୁ, ଆଜି ବି ଗଣମାଧ୍ୟମରେ କହୁଛି, କାଲି ବି କହୁଛି, ବହୁତ ଲୋକଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ମୁଁ ଯେଉଁ ମାସେ ଖଣ୍ଡ ମୋ ଟେଣ୍ଟ ପଡ଼ିବା କତିରୁ ଆରମ୍ଭ କରି ବର୍ତ୍ତମାନ ମୋର ଗୋଟେ ନାଟକ ଫାଇନାଲ୍ ବିଜିଏମ୍ ଆରି ଭିତରେ ଦିନେ 2 ଦିନ ଭିତରେ ମୋର ଫାଇନାଲ୍ ବିଜିଏମ୍ ହେଇଯିବ। କେବେ କିଏ ଗୋଟେ ଫିଲ୍ କରିବାକୁ ଦେଇନି ନାଇଁ ସେ ମାଲିକ ଏତେ ଇଗୋ, ଏତେ ତାର ଗର୍ବ, ଏତେ ଅହଙ୍କାର କେବେ ବି ନାହିଁ। ମାନେ ମୁଁ ସେମାନଙ୍କୁ ମୋ ପରିବାର ଭଳି ଭାବୁଛି। ମାନେ ମୁଁ ନିଜେ ବସୁଛି, ନିଜେ ଆସୁଛି, ନିଜେ ସବୁ କାମ କରୁଛି, ମାନେ A to Z ପର୍ଯ୍ୟନ୍ତ।
ନିଜେ ଆସିବା, ନିଜେ
ଯଦି ମୋ ରିହର୍ସାଲ୍ ତ ସରିଗଲାଣି, ଯଦି ମୋ କଳାକାର ମାନେ ଯଦି ଇଭିନିଂକୁ ଆସିବେ, ଯଦି ଆପଣ ଫାଇନାଲ୍ ବିଜିଏମ୍ରେ ବି ଆସିବେ, ପଚାରିଦେବେ, ସେ କହିଦେବେ ଯେ ନିଶା ମହାରଣା କି ସୁନୀଲ ବାବୁ କେମିତି ଲୋକ।
ଆଗକୁ ଲକ୍ଷ୍ୟ କ'ଣ ରହିଛି ମ୍ୟାମ୍?
କିଛି ନାହିଁ, ମାନେ ଯାତ୍ରା ପାର୍ଟିକୁ ନେଇକି ନା ମୋତେ କାହା ସହିତ କମ୍ପେୟାର କରିବାର ଅଛି ନା କମ୍ପିଟିସନ୍ କରିବାର ଅଛି, ବାସ୍ ମୋତେ କାମ କରିବାର ଅଛି। ତ ମୁଁ କାମ କରିବାକୁ ଚାହେଁ। ମାନେ ମୁଁ ନିଜେ ହଉ ହଉ ଯଦି ଲାଇଫରେ ହେଇଯାଇଛି କି ପାର୍ଟିଟା ମୁଁ କିଣିଦେଇଛି କି କ'ଣ କରିଦେଇଛି, ହଉ ହଉ ହେଇଯାଇଛି, ତ ତାକୁ ମୁଁ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ପାଇଁ। ତେଣୁ ନିଶା ଯେମିତି ଥିଲା ସେମିତି ଅଛି, କିନ୍ତୁ ମୋତେ କିଛି ଲୋକ ମାନେ ଲୋକ ମୋତେ ଖରାପ ସଜେଇ ଦେଇଥିଲେ। ନିଶା ସହିତ ଯିଏ ମିଶିଛନ୍ତି ସେଇ ଜାଣିଛନ୍ତି ନିଶା କ'ଣ ବୋଲିକି, ସମସ୍ତେ ଜାଣିପାରିବେନି। ତେଣୁ କରିକି ମୁଁ ସେଇ ଲୋକ ପାଇଁ ବାଘୁଣୀ ଆଉ ସେଇ ଲୋକ ପାଇଁ ଭଲ ଲୋକ ବି ମୁଁ, ଯେଉଁ ଲୋକମାନେ ମୋ ମାନେ ରିଏଲି ହାର୍ଟଟାକୁ ଯିଏ ଜାଣିଛନ୍ତି, ଚିହ୍ନିଛନ୍ତି। ତେଣୁ କରିକି ମାଆଙ୍କର ଆଶୀର୍ବାଦ ଅଛି। ଏତେ ବଡ଼ ସେଦିନ ଗୋଟେ ରାତିରେ ବିପଦ ଆସିଲା, ମାନେ ହଠାତ୍ ପାଣି ମାଡ଼ିଗଲା ନା, ତ 35-40 ଲେବର ପକେଇକି ମୁଁ ପୁରା 2-3 ଘଣ୍ଟା ଭିତରେ ସବୁ ଖାଲି କରିଥିଲି। ମାନେ ସେଇଟା ମୋ ପାଇଁ ଡିଫିକଲ୍ଟ ଜିନିଷ ଥିଲା। ମୁଁ କହୁନଥିଲି, ଲାଇଫର ଅନ୍ୟ ନାମ ହେଉଛି, ମାନେ ସଂଘର୍ଷର ଅନ୍ୟ ନାମ ହେଉଛି ନିଶା ମହାରଣା। ମୋତେ ସଂଘର୍ଷ କରି ଆସିଛି ଆଉ କରିବା ପାଇଁ ମୁଁ ଭଲ ପାଏ। ମେ ବି ଭଗବାନଙ୍କର ଗୋଟେ ପରୀକ୍ଷା ଥାଇପାରେ। ପ୍ରକୃତି ଆଗରେ ତ ମଣିଷ କିଛି ବି ନୁହେଁ, ନିଆଁ ପାଣି ପବନ ଆଗରେ। ଗର୍ବ ଅହଙ୍କାର ତ ମୁଁ କରିନି କେବେ, କରିପାରିବିନି ବି କେବେ। କିନ୍ତୁ ପ୍ରକୃତି ହଠାତ୍ ପାଣି ଆସିଯିବ, କିଏ ଜାଣିଥିଲା? ତେଣୁକରି ଆସିଲା। କିନ୍ତୁ ଫିର୍ ବି ମୁଁ ରିହର୍ସାଲ୍ ବନ୍ଦ କରିନାହିଁ। ଆପଣମାନେ ଆସିଛନ୍ତି, ବହୁତ ଗଣମାଧ୍ୟମ ବି ଆସିଛନ୍ତି, ବହୁତ ଗଣମାଧ୍ୟମ ଆସିବେ ବି ମଧ୍ୟ। ନିଶା ମହାରଣା ଯେମିତି ଚାଲିଥିଲା, ଗୋଟେ ରାତି ଭିତରେ ସବୁ କିଛି ସେଟଅପ୍ କଲି। ଏବେ ଏଇ ତାରିଣୀ ଗଣନାଟ୍ୟରେ ବି ମୁଁ ଆକ୍ଟିଂ କରିବି, ଏଇ ତାରିଣୀ ଗଣନାଟ୍ୟରେ ବି ମୁଁ ଆଇଟମ୍ ଡ୍ୟାନ୍ସ କରିବି। ଏଇ ତାରିଣୀ ମାନେ ଗଣନାଟ୍ୟରେ 2026 ଓ 27 ଏଇ ଋତୁରେ ଯଦି ନିଶା ମହାରଣା ମାର୍କେଟକୁ ଦି ଖଣ୍ଡ ନ କରିଦେଇଛି ଘାଣ୍ଟିକି, ତାହେଲେ ଆପଣମାନେ ଦେଖିବେ।
ନାଇଁ, ନିଶା ଯେମିତି ଯାଉଥିଲେ ଦର୍ଶକଙ୍କ ପାଖକୁ ଘଣ୍ଟାଏ 15 ମିନିଟ୍ ଅଧଘଣ୍ଟା ଭିତରେ ରିଟର୍ନ ପଳେଇ ଆସୁଥିଲେ।
ହଁ, ଏବେ
କିନ୍ତୁ ତାରିଣୀ ଗଣନାଟ୍ୟରେ ନିଶାଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଲୋକ ଦେଖିବାକୁ ପାଇବେ।
ଫାଷ୍ଟରୁ ଲାଷ୍ଟ ଯାଇ ଏଇଥିପାଇଁ ଦେଖିବା ପାଇଁ ଚାହିଁବେ, ନିଶା ମହାରଣାର ଆତ୍ମଜୀବନୀ, ମାନେ ମୋ ଜୀବନର ପ୍ରତ୍ୟେକଟି ସଂଘର୍ଷର ଯେଉଁ ମାନେ କାହାଣୀଟି ହେଉଛି, କେଉଁ ସିନେମା କିମ୍ବା କୌଣସି ଫିଲ୍ମର କାହାଣୀ ନୁହେଁ, ଆଧାରିତ ମୋର ଲାଇଫ୍ ଉପରେ। ମୋ ଜୀବନର ପିଲାବେଳୁ ଆରମ୍ଭ କରିକି ଏଯାଏ ସଂଘର୍ଷର ପ୍ରତ୍ୟେକଟି ମୋମେଣ୍ଟ, ଯେଉଁ ମୁହୂର୍ତ୍ତ ଅଛି, ସେଇ ମୁହୂର୍ତ୍ତ ଆଉ ସଂଘର୍ଷ କେମିତି କରିକି ଆସିଛି। ବେଶୀ ତ କିଛି ରିଭିଲ୍ କରିପାରିବିନି। ନାଟକ ଦେଖିଲେ ଲୋକ ସକାଳ ପର୍ଯ୍ୟନ୍ତ ସେମିତି ଚେୟାର ଛାଡ଼ିକି ଯିବେନି। ତ ବହୁତ ସୁନ୍ଦର ନାଟକଟେ, ଷ୍ଟୋରିଟେ, ମାନେ କାହାର କପି ହେଇନି କିମ୍ବା କୌଣସି ସିନେମାର କି କୌଣସି ସିରିଏଲର ଷ୍ଟୋରି କେବେ ବି ନୁହେଁ। ଏଇଟା ମୋ ଜୀବନ, ମୋ କାହାଣୀ ଉପରେ ଆଧାରିତ।
ନିଶା ମହାରଣା ଅଲଗା କୋଉ ଯାତ୍ରା ପାର୍ଟିକି ଡ୍ୟାନ୍ସ କରିବାକୁ ଏଥର ଯିବେ ନା ନାହିଁ, କେବଳ ତାଙ୍କର ଯାତ୍ରା ପାର୍ଟି?
ନା, ମୁଁ ଦେଖିବି। ମୋ ଇଚ୍ଛା ହେଲେ ମୁଁ ଯିବି ନା, କାହିଁ ଯିବିନି? ମୋର ଯେଉଁଦିନ ଅଫ୍ ଥିବ ମୁଁ ଯିବି। ମାନେ ମୋର ନାଟକରେ ଯେବେ ଅଫ୍ ଥିବ ତାହେଲେ ମୁଁ ଯିବି। ମୋର ଗୋଟେ ଦିନ ନାଟକ, ଅନୁସନ୍ଧାନ ନାଟକ ନିଶା ନିଶା ରାତି। ତ ସେଇ ନିଶା ନିଶା ରାତି ଲୋକ, ମୋର ଆଶା ଓ ବିଶ୍ୱାସ 300 ଦିନ ଯାତ୍ରା ହେବ, ଡବଲ ଡବଲ ଶୋ।
ନିଶା ଖାଲି ନିଶା ନିଶା ନାଁଟା ପସନ୍ଦ ଲାଗୁଛି, ଆଉ କିଛି ପସନ୍ଦ ଲାଗୁନି?
ମୁଁ ସେ ନାଁଟା ରଖିନି ଆଜ୍ଞା, ରାଇଟର ରଖିଛନ୍ତି। ତ ମୁଁ ସେ ନାଁ ନିଜେ ନିଜେ ଚୁଜ୍ କରିନାହିଁ। ତେଣୁ କରିକି ମୋ ଜୀବନ ଉପରେ ଯେତେବେଳେ ଷ୍ଟୋରିଟା ଆସୁଛି, ତ ନିଶା ନିଶା ରାତି ରହିବ ନା। ନିଶା ଲଙ୍ଗଳା ହେବା ପଛରେ, ନିଶା ମହାରଣା ଲଙ୍ଗଳା ଦେହ ଦେଖିବା ପଛରେ ବିଭିନ୍ନ ଲୋକଙ୍କର କାରୁକାର୍ଯ୍ୟ, କଳାକାରନାମା ଅଛି। ସେସବୁ ଯାତ୍ରା ଦେଖିଲା ପରେ ଅଡ଼ିଏନ୍ସ ମାନେ ଜାଣିପାରିବେ ଯେ ନିଶା ମହାରଣା ପ୍ରକୃତରେ କେତେ ଜୀବନରେ ଗୋଟେ ଝିଅ ହେଇକି ସଂଘର୍ଷ କରିକି ଏପର୍ଯ୍ୟନ୍ତ ଚାଲିଛି ମୋ ଲାଇଫରେ। ଏଇ ଯେଉଁ ଟିକେ ପୂର୍ବରୁ କହୁଥିଲି, ପାଣି ହେଇଗଲା ହଠାତ୍, ସେଇଟା କ'ଣ ମୋ ଜୀବନର ସଂଘର୍ଷ ନୁହେଁ? ମୁଁ ଗୋଟେ ଝିଅ ଛୁଆଟେ, ମାନେ ଏତେ ମାନେ 3 ଘଣ୍ଟା 2.5 ଘଣ୍ଟା ଭିତରେ ଚାରିଟା ପାଞ୍ଚଟା ଟ୍ରକ୍ ଲୋଡ଼୍ କରିକି, ଲେବର ଖୋଜିକି, ମାନେ ଇଏ କରିକି ତାକୁ ଆଣିକି ସେଟଅପ୍ କରିବା, ପୁଣି ଅଲଗା ମଣ୍ଡପରେ ସେଟଅପ୍ କରିବା କେତେ ଡିଫିକଲ୍ଟ ଯେ କେବଳ ମୁଁ ହିଁ ଜାଣିଛି, ଅନ୍ୟମାନେ ଜାଣିପାରିବେନି।
ଆମେ ଦେଖିଛୁ ନିଶାଙ୍କ ଲାଇଫରେ, ଆମେ ଯୋଉ 10 ବର୍ଷ 8 ବର୍ଷ ହେଲା ଦେଖି ଆସୁଛୁ, ତ ନିଶାଙ୍କ ଲାଇଫରେ ଅନେକ କାହାଣୀ ଅଛି।
ବହୁତ ଅକୁହା କାହାଣୀ।
କହିଲେ ବହୁତ ବହି ବି ହେଇଯାଇପାରିବ।
ଆଉ ଏଇଟା ମୁଁ କହିଲେ ଗୋଟେ ଖାଲି ନାଟକ ତ ମୋ ଯାତ୍ରାରେ ନିଶା ନିଶା ରାତି ନାଟକ ତ ନାଟକ, ଯଦି ମୋ ଲାଇଫ ବିଷୟରେ ଜାଣିବେ ନା, ଗୋଟେ ସିନେମା ଷ୍ଟୋରି ଟୁ ବି ଆହୁରି ଅଧିକ ହେଇଯିବ ମୋ ଲାଇଫର ଷ୍ଟୋରିଟା। ତେଣୁ କରିକି ମୋ ନିଜ ଆତ୍ମଜୀବନୀ ଉପରେ ହେଇଛି। ଆଶା କରିବି ଯେ ମୋର ଫାଇନାଲ ବିଜିଏମ୍ରେ ମୁଁ ତ ଜଣେଇବି ସୋସିଆଲ ମିଡ଼ିଆରେ, ଯେଉଁଦିନ ମୋର ଫାଇନାଲ ବିଜିଏମ୍ ହେବ, ତ ଡେଫିନେଟଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଶା ମହାରଣା ଯେଉଁ ନାଟକଟା ଯେଉଁ ଆମର ଫାଇନାଲ ବିଜିଏମ୍ରେ ସମସ୍ତେ ଆସିକି ନିଶା ମହାରଣା ଆକ୍ଚୁଆଲି ତା ଲାଇଫର ଷ୍ଟୋରିଟା ଦେଖିବା ପାଇଁ ଯେ ଗୋଟେ ଝିଅ ତାର 15, 16, 17 ବର୍ଷରୁ ଆରମ୍ଭ କରିକି 27 ବର୍ଷ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରଗଲର, ସେଇ ଷ୍ଟ୍ରଗଲ୍ ଜିନିଷଟା ଦେଖିପାରିବେ।